ଅର୍ଥମନ୍ତ୍ରୀ ନିର୍ମଳାଙ୍କ ବଜେଟ୍ରେ ପୁରୁଣା ଆୟକର ସ୍ଲାବ୍ରେ ହେଲାନି କୌଣସି ପରିବର୍ତ୍ତନ। ହେଲେ ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଯାଏ ଆୟକର ଛାଡ଼। 3ରୁ 7 ଲକ୍ଷ ଆୟ ଉପରେ 5% ଟିକସ। ଷ୍ଟାଣ୍ଡାର୍ଡ ଡିଡକ୍ସନ 50ରୁ 75,000 ଟଙ୍କାକୁ ବୃଦ୍ଧି। ମୋବାଇଲ, ଚାର୍ଜର, ବ୍ୟାଟେରୀ ଉପରେ ସୀମା ଶୁଳ୍କ 15% ହ୍ରାସ। ତିନିଟି ନୂଆ କ୍ୟାନ୍ସର ଔଷଧ ଉପରୁ ମଧ୍ୟ ସୀମା ଶୁଳ୍କ ଛାଡ଼। ସୁନା, ରୂପା ଓ ପ୍ଲାଟିନମ୍ ମଧ୍ୟ ହେବ ଶସ୍ତା। କଷ୍ଟମ ଡ୍ୟୁଟି 6%କୁ ହ୍ରାସ। କୃଷି କ୍ଷେତ୍ର ପାଇଁ 1,52,000 କୋଟିର ପ୍ରାବଧାନ। ଚାଷୀଙ୍କୁ ମିଳିବ 32 ଫସଲର 109 ଉନ୍ନତ ଅମଳକ୍ଷମ ବିହନ। ଚାଷୀଙ୍କ ପାଇଁ ପ୍ରତିଷ୍ଠା ହେବ 10,000 ବାୟୋ ରିସର୍ଚ୍ଚ କେନ୍ଦ୍ର। ଉତ୍ପାଦର ଷ୍ଟୋରେଜ ଓ ମାର୍କେଟିଂ ପାଇଁ ବିଶେଷ ବ୍ୟବସ୍ଥା ନେଇ ଘୋଷଣା। ଗ୍ରାମାଞ୍ଚଳ ଓ ଗରିବଙ୍କୁ ଗୁରୁତ୍ୱ। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ ଆଉ 3 କୋଟି ପିଏମ୍ ଆବାସ ନିର୍ମାଣ ଘୋଷଣା। ଗ୍ରାମୀଣ ବିକାଶ ନେଇ 2.66 କୋଟି ବ୍ୟୟବରାଦ। ଆଉ 25,000 ଗାଁକୁ ପକ୍କା ରାସ୍ତା। ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବୃଦ୍ଧି। ବଜେଟ୍ରେ ପୂର୍ବାଞ୍ଚଳ ବିକାଶ ପାଇଁ ଫୋକସ୍। ଆରମ୍ଭ ହେବ ପୂର୍ବୋଦୟ ଯୋଜନା। ସ୍କିମ୍ରେ ସାମିଲ ହେବେ ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ। ସେପଟେ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରିବାକୁ ସହାୟତା ପ୍ରଦାନ ଘୋଷଣା କଲେ ଅର୍ଥମନ୍ତ୍ରୀ। ଶିଳ୍ପ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବିଶେଷ ବ୍ୟବସ୍ଥା। ଦେଶରେ ପ୍ରତିଷ୍ଠା ହେବ ଆଉ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ। ପିପିପି ମୋଡ୍ରେ ନିର୍ମାଣ ହେବ ରେଣ୍ଟାଲ ହାଉସିଂ ବ୍ୟବସ୍ଥା। ସେପଟେ ମୁଦ୍ରା ଲୋନ୍ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି। ତଳସରା ବିଧାୟକ ଭବାନୀ ଭୋଇ ହେବେ ଉପବାଚସ୍ପତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଉପବାଚସ୍ପତି ପଦ ପାଇଁ ଭରିଲେ ନାମାଙ୍କନ। ପୂର୍ବରୁ ଭବାନୀଙ୍କ ନାମ ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ହଟ୍ଟଗୋଳ। ପ୍ରଶ୍ନକାଳ ଆରମ୍ଭରୁ ଗୃହ ଭିତରେ ବିରୋଧୀଙ୍କ ହଟ୍ଟଗୋଳ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ଅଭିଯୋଗକୁ ନେଇ ବିଜେଡିର ନାରାବାଜି। ପ୍ରଥମେ 11:30 ଉପରେ 4ଟା ଯାଇ ଗୃହ ମୁଲତବୀ।